ଖତ ଖାଉଛି କୋଟି କୋଟି ଟଙ୍କାର ଇ-ବସ୍। ସମଙ୍ଗ ପାର୍କିଂରେ ଅଦରକାରୀ ହୋଇ ପଡ଼ି ରହିଛି 35 ଇ-ବସ୍। ଭକ୍ତଙ୍କ ସେବାରେ ଲାଗୁନି ଏହି 10 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବ୍ୟାଟେରୀ ଚାଳିତ ବସ୍। ଗୋଟିଏ ବସ୍ର ପ୍ରାୟ ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ହୋଇପାରେ। ପରିକ୍ରମା ପ୍ରକଳ୍ପ ସମୟରେ ଶ୍ରୀକ୍ଷେତ୍ର ଆସିଥିବା ଏହି 35 ବସ୍ ଏବେ ସମଙ୍ଗ ପାର୍କିଂ ସ୍ଥଳରେ ଅଲୋଡ଼ା ହୋଇ ପଡ଼ି ରହିଛି। ଶ୍ରୀମନ୍ଦିର ପ୍ରଶାସନ ଲୋଗୋ ସହିତ ସାଂସ୍କୃତିକ ଚିତ୍ରରେ ଚିତ୍ରିତ ହୋଇଥିଲା ଏହି ବସ୍। ଭିତ୍ତିଭୂମି ପ୍ରସ୍ତୁତ ନକରି ବସ୍ କିଣିବା ତତ୍କାଳୀନ ବିଜେଡି ସରକାରଙ୍କ ନିଷ୍ପତ୍ତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ବି ଗାଡ଼ିଗୁଡ଼ିକର ଚାର୍ଜିଂ ଷ୍ଟେସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇପାରିନାହିଁ। ଦୁଇଟି ଚାର୍ଜିଂ ଷ୍ଟେସନରେ କାମ ସରିଥିବା ବେଳେ ଆଉ ପାଞ୍ଚଟିକୁ ଏବେ ଏବେ ପ୍ରସ୍ତୁତ କରାଯାଉଛି। ଚାର୍ଜିଂ ପଏଣ୍ଟଗୁଡ଼ିକ ସୁରକ୍ଷା ଦେବା ପାଇଁ ଜାରି ରହିଛି ସେଡ୍ ନିର୍ମାଣ। ମାତ୍ର ତରବରିଆ ଭାବରେ ସବସିଡି ସମ୍ପନ୍ନ ଏହି ଗାଡ଼ିଗୁଡ଼ିକୁ ଆଇଚର କମ୍ପାନୀଠାରୁ କିଣି ଆଣିବା ଏବେ ମହଙ୍ଗା ପଡ଼ିଛି। ବିନା ଚାର୍ଜିଂ ଷ୍ଟେସନରେ ସମ୍ପୂର୍ଣ୍ଣ ନୂଆ କିଣାଯାଇଥିବା ଏହି ଗାଡ଼ିଗୁଡ଼ିକ ଏବେ 6 ମାସ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦେଖନ୍ତୁ, 2024 ମସିହା ପ୍ରାରମ୍ଭରେ ଯେତେବେଳେ ମନ୍ଦିର ପରିକ୍ରମା ପ୍ରକଳ୍ପ ଇନାଗୁରେସନ୍ ହେଲା, ସେ ପରିକ୍ରମା ପ୍ରକଳ୍ପ ଇନାଗୁରେସନ୍ ବେଳେ 35 ଗୋଟି ବସ୍ ଦେଖିବେ ସମଙ୍ଗ ପାର୍କିଂରେ ନୂଆ ବସ୍ କିଣା ହେଲା, ସରକାର କିଣିଲେ, ତାହା ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଦେବେ ବୋଲି ନିଷ୍ପତ୍ତି ହେଲା ଏବଂ ଲେଖା ହେଲା ଜଗନ୍ନାଥ ମନ୍ଦିର ପ୍ରଶାସନ ବୋଲି। ଏବଂ ସେ ଉଦ୍ଦେଶ୍ୟ ଥିଲା ସେ ବସ୍ ଗୁଡ଼ିକ ସମଙ୍ଗ ପାର୍କିଂରୁ, ବସଷ୍ଟାଣ୍ଡରୁ, ରେଳବାଇ ଷ୍ଟେସନରୁ ଏବଂ ମାଳତୀପାଟପୁରରୁ ଯେଉଁ ଭକ୍ତମାନେ ଓହ୍ଲେଇବେ ବସ୍ରେ ଆଉ ଟ୍ରେନରେ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଆଣିକି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚେଇବାର ମୂଳ ଦାୟିତ୍ୱ ଥିଲା ତାଙ୍କର। ତେଣୁ ଏ ସମସ୍ତ କାର୍ଯ୍ୟରେ ବିନିଯୋଗ ହେବା ପାଇଁ ଯେଉଁ ବସ୍ କିଣା ହେଇଥିଲା, ସେ ବସ୍ ଗୁଡ଼ିକ ଅଦ୍ୟାବଧି ବ୍ୟବହାର ହେଇପାରିଲା ନାହିଁ। ଏବଂ ତା ଭିତରେ ଦେଖିବେ, ବସ୍ କିଣା ହେଲା ପରେ ଯେଉଁଭଳି ଭାବରେ ଆସିଗଲା କ'ଣ ନା ନିର୍ବାଚନ, ନିର୍ବାଚନ ପରେ ନୂଆ ସରକାର ପଳେଇ ଆସିଛି। ସେ ବସ୍ ଗୁଡ଼ିକ କିଏ କିଣିଥିଲା, କୋଉ ଉଦ୍ଦେଶ୍ୟରେ କିଣା ହେଇଥିଲା ଏବଂ ଉଦ୍ଦେଶ୍ୟରେ କିଣା ହେଲା ପରେ କାହିଁକି ବିନିଯୋଗ ହଉନି, ତାହା ଟ୍ରାନ୍ସପୋର୍ଟ ଅଥରିଟି ବ୍ୟବହାର କରିବ, ମନ୍ଦିର ପ୍ରଶାସନ ବ୍ୟବହାର କରିବ ନା ଜିଲ୍ଲା ପ୍ରଶାସନ ବ୍ୟବହାର କରିବ, ଏ କିଏ ବ୍ୟବହାର କରିବ, ତାର ମଧ୍ୟ ରୂପରେଖ ଏ ସରକାର ନିର୍ଣ୍ଣୟ କରିବାରେ ମଧ୍ୟ ଫେଲ୍ ମାରିଛି।
ଯେ ଆପଣଙ୍କ ପ୍ରଶ୍ନର ତ ତିନି ଭାଗରେ ମୁଁ ଉତ୍ତର ଦେବି। ଏଇଟା ଠିକ୍ କଥା କି ଆମର ଯେଉଁ ଇଲେକ୍ଟ୍ରିକ୍ ବସେସ୍ ଅଛି, ଆମର ମନ୍ଦିର ପ୍ରଶାସନକୁ ଡେଲିଭର କରାହେଇଛି ଏବଂ ଜାଣିଥିବେ, ଯେହେତୁ ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସମୟରେ କୌଣସି ବି ନୂଆ ନିଷ୍ପତ୍ତି ନିଆଯାଇପାରିବନି, ତ ସେ ସମୟରେ ନିଆଯାଇପାରିନଥିଲା। ଏବଂ ଯେମିତି ଆପଣ ଠିକ୍ ଭାବରେ କହିଲେ କି ଆମର ଯେଉଁ କାର୍ଯ୍ୟକ୍ରମ ବି ଥିଲା, ଆମର ଯେଉଁ ଚାର୍ଜିଂ ଷ୍ଟେସନର, ସେଇଟା ଟିକେ ଆମର କମ୍ପ୍ଲିସନଟା ଏପର୍ଯ୍ୟନ୍ତ ହେଇପାରିନି। ଏପର୍ଯ୍ୟନ୍ତ ତାଙ୍କର ଯେଉଁ ଚାର୍ଜିଂ ଷ୍ଟେସନର ଯାହା ଇନଫ୍ରାଷ୍ଟ୍ରକ୍ଚରାଲ କାମ ଗୁଡ଼ା ସମ୍ପନ୍ନ ହେଇଛି ଏବଂ ଯଥାଶୀଘ୍ର OBCC ତାର ଚାର୍ଜିଂ ଷ୍ଟେସନର କାମ ବି ସମ୍ପନ୍ନ କରିବ। ତତ୍ସହିତ ସରକାରକୁ ବି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଇଛି କି ସେଇ ମନ୍ଦିର ପ୍ରଶାସନ କିମ୍ବା କେଉଁ ଉପଯୁକ୍ତ ବିଭାଗ ତାକୁ ଚଲେଇବ, ତା ଉପରେ ବି ଆଲୋଚନା ପ୍ରାରମ୍ଭ ହେଇଛି ଏବଂ ଯଥାଶୀଘ୍ର ତାପରେ ନିଷ୍ପତ୍ତି ମଧ୍ୟ ନିଆଯିବ। ଏବଂ ଯେଉଁ ଆମର ବିଭିନ୍ନ ପସିବଲ୍ ରୁଟ୍ସ ଅଛି, ଭକ୍ତମାନେ ତାର କେମିତି ବେନିଫିଟ୍ ପାଇପାରିବେ, ଯଥାଶୀଘ୍ର ଗୋଟେ ଆମର ନିଷ୍କର୍ଷ ବାହାରିକି ବସେସ୍ ଗୁଡ଼ିକ ଭକ୍ତଙ୍କର ସେବାରେ ଲାଗିପାରିବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।